भारत माता की जय। वंदे मातरम, वंदे मातरम, वंदे मातरम।
कारगिल शहीद अमर रहे, अमर रहे, अमर रहे। कारगिल शहीद अमर रहे,
अमर रहे, अमर रहे।
ମେନକା ପରିଡ଼ା। ଆଜି ଆମର ଏଇ ବହୁଚରା ମାତା ମନ୍ଦିର ପ୍ରାଙ୍ଗଣରେ ଆମର ସାଇ ଭାଇ ଆଉ ମୋର ସାଥୀମାନେ, ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ସବୁ ବର୍ଷ ଯେଉଁ ଶହୀଦ କାର୍ଗିଲର ଶହୀଦ ହେଇଥିବା ବନ୍ଧୁମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ଅମର ଆତ୍ମା ପାଇଁ ସବୁବେଳେ ଦୀପଦାନ କରୁ, ପୁଷ୍ପାଞ୍ଜଳି ଦେଉ ଆଉ ତାଙ୍କ ପାଇଁ ବହୁତ ଆମେ ଦୁଃଖିତ ଆଜି ଦିନ ଦିନ କରୁ, ଯେମିତି ତାଙ୍କ ପରି ହେଇଛି ଅନ୍ୟମାନଙ୍କ ପ୍ରତି ନ ହେଉ। ଆଉ ସେମାନେ ହୁଅନ୍ତି ଆମ ଦେଶର ସୁରକ୍ଷା କବଚ। ଆଉ ସେଇ ସୁରକ୍ଷା କବଚକୁ ଆମେ ସବୁବେଳେ ତାଙ୍କ ସହିତ ହାତ ସହିତ ହାତ ମିଳାଇ ଆଗାମୀ ଦିନ ପାଇଁ ଆମେ ଚାଲିବା। ଆମ ଦେଶର ସୁରକ୍ଷା ସେଇମାନେ ଯେଉଁମାନେ ବଳିଦାନ ଦେଇଛନ୍ତି, ଆଉ ତାଙ୍କ ପରିବାର ପାଇଁ କେମିତି ଆଗକୁ ସେମାନେ ଯିବେ, ତାଙ୍କର ଦୁଃଖ ଯେଉଁ ପଡ଼ିଛି ସେ ଦୁଃଖର କେମିତି ଆହୁରି ଉନ୍ନତି ହେବ, ତେଣୁକରି ଆମେ ସବୁବେଳେ ସଜାଗ ରହିବା। ତାଙ୍କ ସମଗ୍ର ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଭିତରେ ଆୱାରନେସ୍ ରଖିବା। ଶହୀଦ ହେଉଛନ୍ତି ଆମର ମେରୁଦଣ୍ଡ, ଶହୀଦ ହୁଅନ୍ତି ଆମର କବଚ, ସୁରକ୍ଷା କବଚ। ତେଣୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ଆମେ ପ୍ରତିବର୍ଷ କରୁଛୁ। ଆଜି ଆମ ସାଇ ଭାଇ ସମସ୍ତେ ଏକଜୁଟ ହେଇଛୁ। ଏଇ ଦିନରେ ଅତି ପବିତ୍ର ଦିନ ଆଉ ଅତି ସ୍ମରଣୀୟ ଦିନ। ଏଇ ସ୍ମରଣୀୟ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରୁଛୁ।
ଆମର ଯେଉଁ ଆସିଛି ଆଜି ଏଇ 25ତମ କାର୍ଗିଲ ବିଜୟ ଉତ୍ସବରେ ଆମେମାନେ ପ୍ରତ୍ୟେକ ଦେଶବାସୀଙ୍କୁ ଏହି ଆହ୍ୱାନ ଦେଉଛୁ, ଏହି ସୁଗନ୍ଧ ଫେଲାଉଛୁ ଯେ କି ଦେଶର ପ୍ରାଣ ପ୍ରତିଷ୍ଠା ହେଉଛି ଯବାନ। ଯବାନ ସୁରକ୍ଷିତ ତ ଆମେ ସାଧାରଣତଃ ନାଗରିକ ସୁରକ୍ଷିତ। ଏବଂ ଏହା ମଧ୍ୟ ଦେଶବାସୀଙ୍କୁ, ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ କାନରେ, ଆଖିରେ ପହଞ୍ଚିବା ଦରକାର। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମ ଦେଶ ପାଇଁ ଏକ ଗୌରବ। ଏହାକୁ ପ୍ରତ୍ୟେକ ପିଲା, ବୃଦ୍ଧ, ବୟସ୍କ ଲୋକମାନେ ଜାଣନ୍ତୁ। ଆମ ଦେଶ ପାଇଁ ମଜବୁତ ଆମେ କରିବା ପାଇଁ ପ୍ରୟାସ କରୁଛୁ। ଜୟ ହିନ୍ଦ, ଜୟ।
ଆଜି ହେଉଛି ଆମର କାର୍ଗିଲ ବିଜୟ ଦିବସ। ଆଜି ଆମ ଯବାନମାନେ ଆମ
ଓଡ଼ିଶାବାସୀକୁ କ'ଣ କହିବେ?
ଓଡ଼ିଶାବାସୀକୁ ଆମେ ଏତିକି କହିବୁ, ଆମେ ଆମର ଯେଉଁ ଭାଇମାନେ ଆଜି ଶହୀଦ ହେଇଯାଇଛନ୍ତି, ତାଙ୍କୁ କେମିତି ଆମେ ଅମର ରଖିବୁ, ତାଙ୍କ ପ୍ରତି କେମିତି ଆମେ ଦୀପ ପ୍ରଜ୍ୱଳନ କରିବୁ, ତାଙ୍କୁ କେମିତି ଅମର ରଖିବୁ, ଚିରଉପକୃତ କରିବୁ, ସବୁବେଳେ ତାଙ୍କୁ କେମିତି ମନେ ରଖିବୁ, ସେଥିପାଇଁ ଆମେ ଆଜି ତାଙ୍କର ସ୍ମୃତିକୁ ମନେ ପକାଇବାକୁ ଆଜି ଆମର 25 ବର୍ଷ ପୂର୍ତ୍ତି ସକାଶେ ଆମେ ଆଜି ବିଜୟ ମହୋତ୍ସବ ପାଳନ କରୁଛୁ ଏବଂ ତାଙ୍କର ପାଦ ତଳେ ଆମେ ପୁଷ୍ପାଞ୍ଜଳି ଜ୍ଞାପନ କରୁଛୁ ଏବଂ କେମିତି ଶହୀଦ ଆମର ହୃଦୟରେ କେମିତି ବଞ୍ଚିକି ରହିବେ ଏବଂ ଶହୀଦ ଆମକୁ କେମିତି ଆମ ଦେଶ ପାଇଁ କେମିତି ଶହୀଦ ହେଇକି ସେ କେମିତି ଆଜି ଆମ
ଆମ ଯୁବକ ଭାଇମାନଙ୍କୁ କ'ଣ କହିବେ?
ଯୁବକମାନଙ୍କୁ ଆମେ କହିବୁ, ସେ କେମିତି ଯେମିତି ଆମର ଶହୀଦମାନେ କେମିତି ସେ ନିଜ ଜୀବନକୁ ବାଜି ଲଗେଇ ଦେଶକୁ ରକ୍ଷା କରିଛନ୍ତି, କେମିତି ସେ ନିଜ ସ୍ୱାର୍ଥ ଛାଡ଼ି ନିଜ ଦେଶ ସ୍ୱାର୍ଥ ପାଇଁ କେମିତି ଲଢ଼ିଛନ୍ତି ଏବଂ ଜୀବନ ଦେଇକି ଆଜି ଆମ 25ତମ ଲଢ଼ିକି 25 ବର୍ଷର ପୂର୍ତ୍ତି ଆମେ ଏଇଠି ପାଳନ କରୁଛୁ। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ, ଜୟ ବନ୍ଦେ ରହେ ଶହୀଦ ଯବାନ।
ବର୍ଷ ତଳେ ଯେଉଁଭଳି ପାକିସ୍ତାନ ସହିତ ଆମର ସୈନିକମାନେ ଯୁଦ୍ଧ କରିକିରି ଆଜି ଆମ ଭାରତକୁ ବିଜୟ ହାସଲ କରିବାରେ ସେମାନଙ୍କର ବହୁତ ବଡ଼ ଭୂମିକା ଥିଲା। ଆଜି ସେଇ ସୈନିକମାନଙ୍କର ପାଇଁକି, ତାଙ୍କ ବଳିଦାନ ପାଇଁକି, ତାଙ୍କ ଅବଦାନ ପାଇଁକି ଆଜି ଆମେ ଏଇ ରାସ୍ତାଘାଟରେ ଠିକ୍ଠାକ୍ ଚାଲିପାରୁଛେ ବା ଆଜି ଠିକ୍ସେ ବଞ୍ଚିପାରୁଛେ। କେବଳ ତାଙ୍କରି ବଳିଦାନ ଆଉ ତାଙ୍କରି ଡ୍ୟୁଟି, ଭଲ ଭଲସେ ଡ୍ୟୁଟି କରୁଛନ୍ତି ବୋଲି ଆମେ ଆଜି ସୁରକ୍ଷିତ ଅଛେ, ଆମ ଦେଶ ସୁରକ୍ଷିତ ଅଛି।
ଆମର ଯୁବକ ଭାଇମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଆମର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଯେ ପ୍ରତି ବର୍ଷ କାର୍ଗିଲ ଦିବସ ହେଉଛି ଭଲସେ ମାନାଯାଉ। କାହିଁକି ଆମର ଯୁବପିଢ଼ିମାନେ ଯେଉଁମାନେ ଆଜିକା ଡେଟ୍ରେ ମୋବାଇଲରେ ସମୟ କଟାଉଛନ୍ତି, ଆଡ଼େ ସାଡ଼େ ସମୟ କଟାଉଛନ୍ତି, କେମିତି ସେମାନଙ୍କ ଭିତରେ ରାଷ୍ଟ୍ରବାଦୀ ଚିନ୍ତାଧାରା ଆସିବ, ଯେଉଁମାନେ କି ଭବିଷ୍ୟତରେ ରାଷ୍ଟ୍ରପତି ରାଷ୍ଟ୍ର ହିତରେ ଚିନ୍ତା କରିପାରିବେ, ସେଥିପାଇଁକି ଏ କାର୍ଗିଲ ଦିବସ ହେଉଛି ପାଳନ କରାଯାଉଛି।
ଆ ଦେହରେ ଯୁବପିଢ଼ିମାନଙ୍କୁ କହିବି, ଗୋଟେ ଜିନିଷ ମୁଁ କହିବି ଯେ ମୋବାଇଲ ଭଲ ମନ୍ଦରେ ସମୟ ନଷ୍ଟ ନ କରିକିରି ପାଠ ଠିକ୍ସେ ପଢ଼ନ୍ତୁ, ଦେଶ ପ୍ରତି ଟିକେ ଜାଗ୍ରତ ହୁଅନ୍ତୁ, ଦେଶ ପାଇଁ ଟିକେ ଚିନ୍ତା କରନ୍ତୁ, ଯାହାଦ୍ୱାରା କି ଆମ ଦେଶ ଆଗକୁ ବଢ଼ିବ। ଦେଶ ଆଗକୁ ବଢ଼ିଲେ ଆମ ଭାରତର ନାଗରିକମାନେ ଆଗକୁ ବଢ଼ିବେ।
ଆଜି ବିଜୟ ଦିବସ ପାଳନ କରୁଛୁ। ଆଜିକୁ ଦୀର୍ଘ 25 ବର୍ଷ ତଳେ 1999 ମସିହା ଜୁଲାଇ 26 ତାରିଖ ପାକିସ୍ତାନ ସାଙ୍ଗରେ ଆମର ଯୁଦ୍ଧ ହେଇଥିଲା। ଦୀର୍ଘ 3 ମାସ କାଳ ଯୁଦ୍ଧ ଚାଲିଥିଲା। ଏଥିରେ ଭାରତର ବିଜୟ ହେଇଥିଲା। ତେଣୁକରି ସେଥିରେ ଯେଉଁମାନେ ଶହୀଦ ହେଇଥିଲେ ଆମର ବୀର ଯବାନ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ପ୍ରତିବର୍ଷ ଆମେ ଏଇ ଜୁଲାଇ 26 ତାରିଖଟାକୁ ଶହୀଦ ବିଜୟ ଦିବସ ରୂପରେ ପାଳନ କରାଯାଏ, ପ୍ରତିବର୍ଷ ବି କରାଯାଏ।
କାର୍ ନେଇଗଲେ ଏପଟେ ପଟିଆ ପୁରା କଷ୍ଟ କରିବ।
वीर शहीद अमर रहे, अमर रहे, अमर रहे। वीर शहीद अमर रहे, अमर रहे, अमर रहे। वीर शहीद अमर रहे, अमर रहे, अमर रहे। बोलो भारत माता की, भारत माता की, भारत माता की।
अमर रहे, अमर रहे, अमर रहे। श्रीनिवास गोपीनाथ अमर रहे, अमर रहे, अमर रहे। भारत माता की, भारत माता की,
भारत माता की जय। जय जवान, जय जवान, जय किसान।
ଆଜିକି ଠିକ୍ 25 ବର୍ଷ ତଳେ ଆମର ଯେଉଁମାନେ ବୀର ସୈନିକମାନେ କାର୍ଗିଲରେ ସେମାନେ ଆମ ଭାରତ ପାଇଁ, ଭାରତ ମାତା ପାଇଁ ସେମାନେ ଲଢ଼ିକିରି ଶହୀଦ ହେଇଥିଲେ, ପ୍ରାଣବଳି ଦେଇଥିଲେ। ସେମାନଙ୍କ ଯୋଗୁଁ ଆମେ ଆଜି ସୁରକ୍ଷିତ ଅଛେ ଦେଶରେ ଏବଂ ସେମାନଙ୍କର ଯେଉଁ ଶହୀଦ, ଯେଉଁ ବୀରତ୍ୱର ଗାଥା ସାରା ଦିନ ପାଇଁ ନିଶ୍ଚିତ ଭାବରେ ଇତିହାସରେ ରହିବ। କାର୍ଗିଲ ଠାରେ ହେଉ ବା ସେମାନେ ଆମର ସୀମାର ପ୍ରହରୀ ଭାବରେ ଯେଉଁ ବୀର ସୈନିକମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ମଧ୍ୟ ଯଥେଷ୍ଟ ହେବନି। ତେଣୁ ସେମାନଙ୍କ ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛେ। ସେମାନେ ସବୁଦିନ ପାଇଁ ଆମର ହୃଦୟରେ ରହିବେ, ସେମାନେ ଅମର ରହିବେ। ସେମାନେ ଭାରତ ମାତାକୁ ରକ୍ଷା କରିବା ପାଇଁ ଶହୀଦ ହେଇଥିଲେ। ଓଡ଼ିଶାରୁ ମଧ୍ୟ 5 ଜଣ ବୀର ଶହୀଦ ହେଇଥିଲେ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ସେମାନଙ୍କ ପାଇଁ ଆମେ ସବୁବେଳେ ଗର୍ବିତ। ଆମେ ଆଶା କରିବା ଯେ ସେମାନଙ୍କ ପରିବାର ଭଲରେ ରୁହନ୍ତୁ, ଭଗବାନ ସେମାନଙ୍କୁ ମଙ୍ଗଳରେ ରଖନ୍ତୁ ତାଙ୍କ ପରିବାରଙ୍କୁ ଏବଂ ଭାରତ ମାତାର ସେମାନେ ହେଉଛନ୍ତି ଯୋଗ୍ୟ ଶ୍ରେଷ୍ଠ ସନ୍ତାନ, ସେମାନେ ହେଉଛନ୍ତି ବୀର, ସେମାନେ ହେଉଛନ୍ତି ସୁଯୋଗ୍ୟ ଏବଂ ସେମାନଙ୍କ ପାଇଁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେମାନଙ୍କୁ ଆମେ ସାରା ଚିରଦିନ ପାଇଁକି ସେମାନେ ଆମର କେବଳ ଶହୀଦ ଭାବରେ ନୁହେଁ, ଆମର ବୀରତ୍ୱର ନିଦର୍ଶନ ଭାବରେ ଆମ ପାଇଁ ଅମର ରହିବେ। ଜୟ ହିନ୍ଦ।
ଜୟ ହିନ୍ଦ।